ସୂଚନା ଅଧିକାର ଅଭିଯାନର ଗର୍ଜନ। ସୂଚନା ଅଧିକାର ଆଇନ ବଳରେ ବାରମ୍ବାର ତଥ୍ୟ ମାଗିଲେ ମିଳୁନାହିଁ ତଥ୍ୟ, ଯାହାକୁ ନେଇ ସୂଚନା କମିଶନରେ ଅଭିଯୋଗ କରିବାର ପ୍ରାବଧାନ ରହିଥିବା ବେଳେ ସୂଚନା କମିଶନରେ ହଜାର ହଜାର କେସ୍ ଦୀର୍ଘ ବର୍ଷରୁ ପଡ଼ି ରହିଥିବା ବେଳେ ରାଜ୍ୟରେ ସରକାର ବଦଳିବା ପରେ ବି ସୂଚନା କମିଶନରୁ ସୁଫଳ ମିଳିବା ପରିବର୍ତ୍ତେ ସୂଚନା ପାଇଁ କରାଯାଇଥିବା କେସ୍ଗୁଡ଼ିକୁ ଅଭିନବ ଉପାୟରେ ସମାଧାନ କରାଇବା ଫଳରେ ସାରା ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ପୁନର୍ବାର ଲୁଚି ଯାଇଅଛି। ଯାହାର ପ୍ରତିବାଦରେ ଆଜି ଭୁବନେଶ୍ୱର ତୋଷାଳୀ ଭବନରେ ଥିବା ସୂଚନା କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସୂଚନା ଅଧିକାର କର୍ମୀମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସୂଚନା କମିଶନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ପୁନରାୟ ପୂର୍ବ କେସ୍ଗୁଡ଼ିକର ବିଚାର କରାଯିବା, ଦୁର୍ନୀତିରେ ରୋକ ଲଗାଯିବା ପାଇଁ ମଗାଯାଉଥିବା ସୂଚନାଗୁଡ଼ିକୁ କିଭଳି ମିଳିପାରିବ ଏବଂ ଏଥିରେ ଅବହେଳା କରୁଥିବା ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ସହ ସୂଚନା କର୍ମୀମାନେ।
ଯେଉଁ ଶାସନ ପରିବର୍ତ୍ତନ ହେଲା, ଆଗରୁ ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସ୍ୱେଚ୍ଛାଚାରୀ ଦୁର୍ନୀତି ଶାସନ ଚାଲିଥିଲା, ତାର ଶେଷ ଅନ୍ତ ଘଟିଲା ଏବଂ ନୂଆ ସରକାର ଆସିଲେ। ତେଣୁ ନୂଆ ସରକାରରେ ଆମେ ସାଧାରଣତଃ ଏକ୍ସପେକ୍ଟ କରୁଥିଲୁ ଯେ ଶାସନରେ ସାଧାରଣତଃ ଭାବରେ ପ୍ରଶାସନିକ ବ୍ୟବସ୍ଥା ଆସ୍ତେ ଆସ୍ତେ ସ୍ୱଚ୍ଛ, ଉତ୍ତରଦାୟୀ ହେବ, ଲୋକମାନେ କ୍ୱିକ୍ ଜଷ୍ଟିସ୍ ପାଇବେ ଲୋକମାନେ। ସେଥିପାଇଁ ସୂଚନା ଅଧିକାର ଆଇନ ହେଲା ଗୋଟେ ମାଧ୍ୟମ ଏବଂ ସୂଚନା କମିଶନ ସେଥିପାଇଁକା ଶୀଘ୍ର ଗଠନ କରାଯାଉ, ଭଲ ଲୋକକୁ ନିଯୁକ୍ତ କରାଯାଉ, ଯେଉଁମାନଙ୍କର ଅଭିଜ୍ଞ ଲୋକ, ଯେଉଁମାନଙ୍କର ଆଇନ ଉପରେ ଜ୍ଞାନ ଅଛି, ଏଇଭଳି ଲୋକକୁ ଦିଆଯାଉ ବୋଲି ଆମେ ଦାବି କରି ଆସୁଥିଲୁ। ଅତୀତରେ ବହୁତ ଥର ଦାବି କରୁଛୁ, ଏବେ ବି ସରକାର ଆସିଲା ପରେ ଆମେ ଦାବି କରୁଥିଲୁ। ଏବେ ଯେଉଁ ସରକାର ଯେଉଁ ଆପଏଣ୍ଟମେଣ୍ଟ କଲେ, ଯେଉଁମାନଙ୍କୁ ଆଣି ଏଠି ବସେଇଲେ, ସେମାନେ କେହି ଓଡ଼ିଶା କ'ଣ ଜାଣିନାହାନ୍ତି, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ବି ବୁଝିନାହାନ୍ତି। ହଠାତ୍ ଡାକି ଆଣିକି ଜଣକୁ ବସେଇଛନ୍ତି ମୁଖ୍ୟ ସୂଚନା କମିଶନର। ଏକଥା ବି ଆମେ ପଚାରିଲୁ, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲୁ ଯେ କେଉଁ ବେସିସରେ ତାଙ୍କୁ ବାଛିଲ, କ'ଣ ଡକୁମେଣ୍ଟ ଦେଲା, ତାର କୌଣସି ଉତ୍ତର ନାହିଁ। ଯଦି ଏଇଭଳି ଭାବରେ ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ଆଇନକି ବୁଝିନାହାନ୍ତି, ଆଇନକି ତର୍ଜମା କରିପାରୁନାହାନ୍ତି, ପ୍ରଶାସନିକ ବ୍ୟବସ୍ଥାରେ ଯାହାର ଅଭିଜ୍ଞତା ବି ବହୁତ କମ୍, ଯେଉଁମାନେ ପ୍ରଶାସନିକ ସଂସ୍କାର ପାଇଁ ଜୀବନରେ କେବେ ପାଟି ଖୋଲି ନାହାନ୍ତି, ଏଇଭଳିଆ ବ୍ୟକ୍ତିଙ୍କୁ ଯଦି ଆଣିକି ବସେଇବେ, ଏପଟୁ ସରକାର, ମୋହନ ସରକାର କ'ଣ ଏକ୍ସପେକ୍ଟ କରୁଛନ୍ତି? ରାଜ୍ୟରେ କ'ଣ ପରିବର୍ତ୍ତନ ହେବ, କ'ଣ ପ୍ରଶାସନିକ ସଂସ୍କାର ଆସିବ? ଆମେ ଏ ବିଷୟରେ ବାରମ୍ବାର ଗଭର୍ଣ୍ଣରଙ୍କୁ ବି ଲେଖିକି ଦେଲୁ, ମୁଖ୍ୟମନ୍ତ୍ରୀ ବି ଜଣେଇଛୁ, ଆଇନ ମନ୍ତ୍ରୀ ବି ଦେଇଛୁ। ଆମେ କହିଲୁ ଯେ ଏଗୁଡ଼ାକ ସବୁ କ'ଣ କ'ଣ ରିଫର୍ମ ହେବା ଦରକାର, କିଭଳି କମିଶନ କାମ କରିବା ଦରକାର, ଏ କଥା ବି ଆମେ ଜଣେଇଛୁ ମଧ୍ୟ, ତଥାପି ମଧ୍ୟ ବି କିଛି ହେଉନି। ସୂଚନା କମିଶନଙ୍କର ତୁରନ୍ତ ଏଇମାନଙ୍କୁ ଆଗ ପରିବର୍ତ୍ତନ କରନ୍ତୁ ରାଜ୍ୟ ସରକାର। ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ କହୁଛୁ, ଯେଉଁ ସରକାର ବିଜେପି ସରକାର କ୍ଷମତାକୁ ଆସିଛନ୍ତି, ଦୀର୍ଘ ଦିନର ଲଢ଼େଇ ପରେ ଲୋକଙ୍କର ବହୁତ ସମ୍ଭାବନା ଅଛି ତାଙ୍କଠାରୁ, ଲୋକ ବହୁତ ଏକ୍ସପେକ୍ଟ କରନ୍ତି। ବିଜେପି ସରକାରକୁ ଯେ ହଠାତ୍ ହଟିଯାଉ କେହି ଡିମାଣ୍ଡ କରୁନାହାନ୍ତି ସରକାର, କିନ୍ତୁ ସରକାରର ବ୍ୟବସ୍ଥା ଗୁଡ଼ାକ ପରିବର୍ତ୍ତନ ହେବା ଦରକାର। ଇଏ ରହିଲେ ଏମାନେ ତ କିଛି କରିପାରୁନାହାନ୍ତି, କେସ୍ ଶୁଣି ପାରୁନାହାନ୍ତି, ଲେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ତେଣୁ ଆ ଦ୍ୱାରା କ'ଣ ଆମର ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, 8 ଲକ୍ଷ 8 କୋଟି ଟଙ୍କା ଖର୍ଚ୍ଚ ହେଉଛି କମିଶନର ଆମ ଫଙ୍କସନିଂ ପାଇଁକା, ଏ ୱେଷ୍ଟେଜ୍ ଅଫ୍ ପବ୍ଲିକ୍ ମନି। ତେଣୁ ଆମେ ଏଇଟା ପ୍ରୋଟେଷ୍ଟ କରୁଛୁ, ଆମେ ଆପଣଙ୍କ ମାଧ୍ୟମରେ ଆମେ ପବ୍ଲିକ୍ ଜଣାଉଛୁ ଯେ ଦେଖନ୍ତୁ ରାଜ୍ୟରେ କେଉଁ ଭଳି ଭାବରେ କମିଶନ ଚାଲିଛି ଏବଂ ସରକାରଙ୍କୁ ମଧ୍ୟ ବି ନିବେଦନ କରୁଛୁ।
ସାର୍, ଏହା ଦ୍ୱାରା RTI ତଥ୍ୟରେ କିଛି ଭୁଲ ଭଟକା ହେଉଛି କି? RTI ତଥ୍ୟ ଆସିପାରୁନି।
ମନେକର ଆମେ 2021ରେ ଆମେ ଇନଫର୍ମେସନ୍ ମାଗିଲୁ, ଆମେ ଇନଫର୍ମେସନ୍ ପାଇବା କଥା ନା ନାହିଁ? କମିଶନ ଅର୍ଡର କଥା, କମିଶନ ଶୁଣାଣି ନକରି କେସ୍କୁ ବନ୍ଦ କରିଦେଲେ, ଆମେ କୁଆଡ଼େ ଯିବୁ? ନମ୍ବର ୱାନ୍। ନମ୍ବର ଟୁ, ଯେ ଆମେ କହୁଛୁ ଯେ ଆମକୁ ତଥ୍ୟ ମିଳିନି, ପିଆଇକୁ ଡାଇରେକ୍ସନ୍ ଦିଆଯାଉ, ତଥ୍ୟ ନ ପାଇଲା ପର୍ଯ୍ୟନ୍ତ କେସ୍କୁ ତମେ ବନ୍ଦ କରନି। ଇଏ କ'ଣ କରୁଛନ୍ତି ନା ତଥ୍ୟକୁ ଆଜ୍ଞା ତଥ୍ୟ ଦିଅ କହିଦେଇକି କେସ୍ କ୍ଲୋଜ୍ କରିଦେଲେ। ପିଆଇ ମାନେ ବି ଆଉ ଆସୁନାହାନ୍ତି। ଯେଉଁମାନଙ୍କ ଯଦି ଯେଉଁମାନେ ତଥ୍ୟ ଦେବେ, ତଥ୍ୟ ପ୍ରଦାନକାରୀ ସଂସ୍ଥା ବା ଅଫିସର, ଯଦି ତାଙ୍କର ଭୟ ନ ରହିବ କମିଶନ ପ୍ରତି, ତାହେଲେ କମିଶନ ଚାଲିବ କେମିତି? ସେମାନେ ଆଉ ଆସୁନାହାନ୍ତି କି ଶୁଣାଣି ବି ହେଉନି। ଆଚ୍ଛା, ଖାଲି ଅର୍ଡ଼ର କରିଦେଉଛନ୍ତି, ଅର୍ଡ଼ର କରି କେସ୍ ବନ୍ଦ। ଆମେ ସମସ୍ତେ ହାଇକୋର୍ଟ ଯାଇଛୁ। ଆଜି ଆପଣ ଦେଖିଥିବେ ଖବର, ଆଜି ବହୁତ ପେପରରେ ବି ବାହାରିଛି କୋଉଭଳିଆ ଭାବରେ ହାଇକୋର୍ଟ ବର୍ତ୍ତମାନ ଘନ ଘନ ନୋଟିସ୍ କରୁଛି କମିଶନକୁ ଯେ କାହିଁକି ଏଭଳିଆ ଜବାବ ଦିଅ। ତାମାନେ ହାଇକୋର୍ଟ ବି ଅନୁଭବ କରୁଛି ଯେ ଲୋକ ନ୍ୟାୟ ପାଇପାରୁନାହାନ୍ତି। କମିଶନ ଯଦି ବସିବ, କମିଶନ ଯଦି ନ୍ୟାୟ ଦେଲାନି, ଆମେ ଯଦି ହାଇକୋର୍ଟ ଯିବୁ, ତାହେଲେ କମିଶନ କାହିଁ ରହିବ? ଆମେ ସବୁ ହାଇକୋର୍ଟ ଯିବୁ, ତାହେଲେ ଗୋଟେ କମିଶନ କାହିଁ ବସିବ? ଆକୁ ବନ୍ଦ କରିଦିଅ, ଏ ସଂସ୍ଥା ରହିକି କାମ କ'ଣ ଆମର? ଏଇଟା ହେଲା ଆମର ଯୁକ୍ତି।
ଦେଖନ୍ତୁ, ଏ ଯେଉଁମାନେ ସୂଚନା ଆବେଦନ କରୁଛନ୍ତି, ସୂଚନା ଅଧିକାର ଆଇନ ସମ୍ପର୍କରେ କମିଶନ ଗଠନ ହେଇଛି। ତେଣୁ ସୂଚନା ଅଧିକାର ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ପାଖାପାଖି 22,000 ଉର୍ଦ୍ଧ୍ୱ କେସ୍ ପଡ଼ିକି ରହିଛି ଏବଂ ସେମାନେ 3 ବର୍ଷ 4 ବର୍ଷ ପରେ କେସ୍ ଗୁଡ଼ିକ ଶୁଣାଣି ହେଉଛି। ଏବଂ ତେଣୁ ଯିଏ କମିଶନର ରହିଛନ୍ତି, କମିଶନରଙ୍କର ମୁଖ୍ୟ କାମ ହେଉଛି ସୂଚନା ଅଧିକାର କର୍ମୀ ବା ଆବେଦନକାରୀ ସେମାନଙ୍କର ତଥ୍ୟ ଆଗେ ତାଙ୍କୁ ତଥ୍ୟ ପ୍ରଦାନ କରିବେ, ସେଥିପାଇଁ ତଥ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିବେ, ଜନସୂଚନା ଅଧିକାର ନିର୍ଦ୍ଦେଶ ଦେବେ ଏବଂ ତାଙ୍କ ଉପରେ ପେନାଲ୍ଟି କରିବେ। ଇଏ ଏଇ କାମ ତାଙ୍କର ଯେଉଁ ମୌଳିକ କାମ ରହିଛି, ଯେଉଁଥିପାଇଁ ସେ ଦରମା ଭତ୍ତା ପାଉଛନ୍ତି, ସେ କାମ ନ କରିକି ସେ କ'ଣ କରୁଛନ୍ତି ନା ଆଙ୍କ ପକ୍ଷ ତାଙ୍କ ପକ୍ଷ ଶୁଣିଦେଲେ, କହିଲେ ଅର୍ଡ଼ର ତମର ଅର୍ଡ଼ର ଡକା ହେଇଯିବ। ତାକୁ କ'ଣ କରୁଛନ୍ତି, ନିଜେ ଯାଇକି ଅଫିସରେ ସେ ଲିଗାଲ ଆସିଷ୍ଟାଣ୍ଟ ସହିତ ବସିକି ଅର୍ଡ଼ର ଡାକିକି କେସ୍ କ୍ଲୋଜ୍ କରିଦେଲେ। ତଥ୍ୟ ଆଜ୍ଞା କେହି ପାଉନାହାନ୍ତି। ଯେତେ ଯେତେ ସେ ବଡ଼ ବଡ଼ କେସ୍ ଗୁଡ଼ିକ କେହି ଏପର୍ଯ୍ୟନ୍ତ ତଥ୍ୟ ପାଉନାହାନ୍ତି। ସବୁ କେସ୍ ଫାଷ୍ଟ ଅପିଲେଟ୍ ପାଖରେ ଅଥରିଟି ପାଖକୁ ପୁଣି ପଠାଇ ଦେଉଛନ୍ତି, ନହେଲେ କେସ୍ ବନ୍ଦ କରିଦେଉଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇଏ କମିଶନ, ତାଙ୍କର ଦୁଇ ଜଣ କମିଶନର ଅଛନ୍ତି, ସିଏ ତଥ୍ୟ ଆବେଦନକାରୀକୁ ତଥ୍ୟ ଦେବା ବଦଳରେ ଜନସୂଚନା ଅଧିକାରୀ ଡାକିକି କହୁଛନ୍ତି, ଆଜ୍ଞା ତମେ ଏମିତି ଲେଖିକି ଦେଇଦିଅ, କେସ୍ ବନ୍ଦ କରିଦେବୁ। ଏଭଳି ପାଗଳ କମିଶନର ବି ଅଛନ୍ତି ଏଠି, ଦରମା ଭତ୍ତା ମାସକୁ 3 ଲକ୍ଷ ଟଙ୍କା ଲେଖାଏଁ ନେଉଛନ୍ତି। ତେଣୁ ଆବେଦନକାରୀ 4 ବର୍ଷ ପରେ ଆବେଦନ କରିକି କାହିଁକି ଆବେଦନ କରୁଛି ନା, ଯେଉଁ ପ୍ରଶାସନରେ ଯେଉଁ ଦୁର୍ନୀତି ବଢ଼ି ଚାଲିଥିଲା, ବିଗତ ସରକାର ସମୟରେ ଅରାଜକତା ବଢ଼ି ଚାଲିଥିଲା, କୋଟି କୋଟି ଟଙ୍କା ଦୁର୍ନୀତି, ତାକୁ ଉନ୍ମୋଚନ କରିବା ପାଇଁ ମାଗୁଛି ଏବଂ ବହୁତ ସମୟରେ ମଧ୍ୟ ବ୍ୟକ୍ତିଗତ କାରଣ ପାଇଁ ମଗାଯାଏ। କିନ୍ତୁ ତାକୁ ଦେବା ବଦଳରେ ଏମାନେ କ'ଣ କରୁଛନ୍ତି, ତଥ୍ୟ ନ ଦେଇ କେସ୍ ବନ୍ଦ କରିଦେଉଛନ୍ତି। ତେଣୁ ସେଥିପାଇଁ ଆଜି ଲଢ଼େଇ ଏଇଠୁ ଆରମ୍ଭ ହେଲା। ୟା ପରେ ଗଭର୍ଣ୍ଣର ଅଫିସ ପାଖକୁ ଯିବ ଏବଂ ମୁଖ୍ୟମନ୍ତ୍ରୀ ଅଫିସ ପାଖକୁ ଯିବ, ଯେ ପର୍ଯ୍ୟନ୍ତ ଏ ତୁରନ୍ତ ଏ 4 ଜଣ କମିଶନରକୁ ନ ହଟେଇଛନ୍ତି।
ବର୍ତ୍ତମାନ ସୂଚନା କମିଶନ ବର୍ତ୍ତମାନ ଯେଉଁ ଆସି ବର୍ତ୍ତମାନ ନବନିଯୁକ୍ତ ଯେଉଁ ସୂଚନା କମିଶନ ଅଛନ୍ତି, ସେମାନେ ପ୍ରକୃତରେ ଆବେଦନକାରୀ ପାଇଁକି ନାହାନ୍ତି। ସେ ବର୍ତ୍ତମାନ ଜନସୂଚନା ଅଧିକାରୀଙ୍କ ପାଇଁକି ହିଁ ସେମାନେ ନିୟୋଜିତ ହେଇଛନ୍ତି। ବର୍ତ୍ତମାନ ଆମେ ଯେତେବେଳେ ଅଭିଯୋଗ କରୁଛୁ, ଯେକୌଣସି କେସ୍ର ଅଭିଯୋଗ କରୁଛୁ, ଇଏ କ'ଣ କରୁଛନ୍ତି ନା ଜନସୂଚନା ଅଧିକାରୀକୁ ପାଇଁ ଓକିଲାତି କରୁଛନ୍ତି। କ'ଣ ନା ଆବେଦନକାରୀ ଆବେଦନ କଲା ପରେ ଆବେଦନକାରୀକୁ ନ୍ୟାୟ ଦେବା ପରିବର୍ତ୍ତେ ସିଏ କ'ଣ କରୁଛନ୍ତି ନା ଜନସୂଚନା ଅଧିକାରୀକୁ ଡାକିକି ସ୍ୱତନ୍ତ୍ର ଓକିଲାତି ଭାବେ ତାଙ୍କୁ ବୁଝାଇ ଦିଆଯାଉଛି ଯେ କେଉଁ ଆଧାରରେ ତମ କେସ୍ ଡିସ୍ପୋଜ୍ କରାଯିବ ଆଉ ଏଇ ଆଧାରରେ ତମେ ଲେଖିକି ଦିଅ, ଆମେ ଡିସ୍ପୋଜ୍ କରିବୁ। ଉଦାହରଣ ସ୍ୱରୂପ ସୁଶାନ୍ତ ମହାନ୍ତି। ସୁଶାନ୍ତ ମହାନ୍ତି ଗୋଟେ କେସ୍ରେ ମୋର RWSSର ଗୋଟେ ଚିଫ୍ ଇଞ୍ଜିନିୟରକୁ ମୁଁ ମାଗିଲି, ଜିଲ୍ଲାର କେତେ ପାଇଖାନା ପ୍ରଦାନ କରାଯାଇଛି, ପାଇଖାନା ନିର୍ମାଣରେ କ'ଣ କ'ଣ କେଉଁ କେଉଁ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଇଏ ତାକୁ କ'ଣ କଲେ ନା ଜନସୂଚନା ଅଧିକାରୀଙ୍କୁ କେହି ତଥ୍ୟ ବି ଦେଇନଥିଲେ। ଆଜିକି 2 ବର୍ଷ 2.5 ବର୍ଷ ପରେ ଯେତେବେଳେ ସୂଚନା କମିଶନରେ ପଡ଼ିଲା, ସେତେବେଳେ ସୂଚନା କମିଶନ କ'ଣ କଲେ, ସୁଶାନ୍ତ ମହାନ୍ତି ତାକୁ କ'ଣ କଲେ, ଡାକିକି ଜନସୂଚନା ଅଧିକାରୀ ବୁଝେଇ ଦେଲେ, ଏଇ କୋର୍ଟ ଆଧାରରେ ତମେ ଅର୍ଡ଼ର ଆଧାରରେ ତମେ ଗୋଟେ ଲେଖିକି ଦିଅ, ଦେଲେ ଆମେ ତାକୁ କେସ୍ଟାକୁ ଡିସ୍ପୋଜ୍ କରିଦେବୁ। ସେ ସେଇ ଆଧାରରେ ହିଁ କେସ୍କୁ ଡିସ୍ପୋଜ୍ କରିଦେଲେ, ଯାହାଫଳରେ ମୁଁ ଆଜି ନ୍ୟାୟ ପ୍ରଦାନ 2 ବର୍ଷ 2.5 ବର୍ଷ ପରେ ନ୍ୟାୟ ଲଢ଼େଇ କରି କରି ଲାଷ୍ଟକୁ ହାରସ ହେଇକି ମୁଁ ଧାରଣା ଦେବାକୁ ବାଧ୍ୟ ହେଲି।
ଭୁବନେଶ୍ୱରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।